Hello guys, good morning. ତ ଆଜି ହେଉଛି, ଆପଣ ତ ଜାଣିଥିବେ, ଆଜି ଗଣେଶ ଚତୁର୍ଥୀ। ତ ଆମ ଘରେ ଗଣେଶ ପୂଜା ହେବ। କେମିତି କ'ଣ ହେବ, କ'ଣ ହେବ, କ'ଣ ସବୁ ସେଥିରେ ହେବ ଆଉ ହୋମ ବି ହୁଏ ଆମର, ତ ସେସବୁ ମୁଁ ଆଗକୁ ଦେଖେଇବି। ବଟ୍ ଫାର୍ଷ୍ଟ ମୁଁ କହିବାକୁ ଚାହୁଁଛି, ଆଜି ହେଉଛି ମୋ ସାନ ପିଇସିର ବର୍ଥଡେ, ମାନେ ମୋ ଦିଦିର ବର୍ଥଡେ। ସୋ ହ୍ୟାପି ବର୍ଥଡେ ଦିଦି, lots and lots of wishes. ତ ବାସ୍, ଆଣ୍ଡ ଆଗକୁ କେମିତି ଗଣେଶ ପୂଜା ହେଉଛି ମୁଁ ଆପଣଙ୍କୁ ଦେଖିବି। ଆଣ୍ଡ ଆମେ ସବୁ ରେଡ଼ି ହେଇଗଲୁଣି। ନନା କହିଥିଲେ 8ଟା ବେଳେ ଆସିବାକୁ, ବଟ୍ ଏଇଠି 8:30, 9ଟା ବାଜିଲାଣି, ମୋତେ ଆସିନାହାନ୍ତି। ମୁଁ ଜାଣିଥିଲି ଏଇଆ ହିଁ ହେବ ବୋଲି। ତ ଯେତେବେଳେ ଆସିବେ, ଯାହା ମାନେ ଯେତେବେଳେ ଆସିବେ ସେତେବେଳେ ପୂଜା ହେବ। ତ କେମିତି କ'ଣ ହେଉଛି ସେଇଟା ମୁଁ ଦେଖେଇବି। ଆଣ୍ଡ ମୁଁ ରେଡ଼ି ହେଇଯାଇଛି, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆମର ଆଉଟଫିଟ୍ର ଫଟୋ ମୁଁ ଲାଷ୍ଟକୁ ଆଟାଚ୍ କରିଦେବି, ସେଲ୍ଫି ନେଇକି ଫଟୋ ଉଠେଇକି ଆଟାଚ୍ କରିଦେବି। ଆଣ୍ଡ ବାସ୍, ଆପଣ ଚାଲନ୍ତୁ ଦେଖିବେ। ଆଣ୍ଡ ଫାର୍ଷ୍ଟ ଆପଣ ଦେଖନ୍ତୁ, ଆମ ଗଣେଶ ପୂଜାରେ ଆମେ କେମିତି ସଜେଇଛୁ, ସେଇଟା ଆପଣ ଆଗେ ଦେଖନ୍ତୁ। ସବୁ ରେଡ଼ି କରାଇକି ରଖାଯାଇଛି, ସଜେଇଛନ୍ତି ଖୁଡ଼ି, because ମୁଁ କଲେଜରେ ଥିଲି, ରିୟା ବି ମାନେ ବିଜି ଥିଲା, ତ ସେଥିପାଇଁକି ଆମେ ସଜେଇ ପାରିଲୁନି। ତ ବାସ୍ ୱେଟ୍ କରୁଛୁ ପୂଜା ହେବା ପାଇଁ।
ପାୟ ଧୀମହି ତନ୍ନୋ ଜଳं ପ୍ରଚୋଦୟାत्। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସପୁଷ୍ପେ ପୁଷ୍ପ ସମ୍ଭବ ଫଳ ଶ୍ରୀ ସର୍ବଶୁଭମସ୍ତୁ, ଶ୍ରୀ ସର୍ବଶୁଭମସ୍ତୁ। ସର୍ବମଙ୍ଗଳ ମଙ୍ଗଲ୍ୟ ବର୍ଣ୍ଣ ବରଦಂ ଶୁଭଂ ନାରାୟଣं ନମସ୍ତୁତେ। ଓମ ସିନ୍ଦୁରେବ ପ୍ରାଧାନ୍ୟେଷୁ ଗଣାସବାତପମୟ ପ୍ରତ୍ୟନ୍ତିଜୁହାଭୃତସ୍ୟ ଧାରା ଅରୁଷଣବାଦିକଷ୍ଟାନ୍ନଭେः ଅରୁଷଣବାଦିକଷ୍ଟାନ୍ନଭେः ପିଣ୍ୟମାନଃ। ଓମ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଭୈରମହಂ। ଓମ ଭୂର୍ଭୁବଃ ସ୍ୱଃ ଓಂ ମହଂ ଜନତପସତ୍ୟः ତତ୍ସବିତୁର୍ବରେଣ୍ୟं ପ୍ରପରରସ ଶଶବତା।
ଛାଡ଼ିଦେ, ପାଣି ଢାଳନା। ଏ ଥାଳିରେ ଦେଖେ, ଥାଳିରେ ଦେଖେ।
ତ ଆପଣ ତ ଦେଖିଲେ ଆମର କେମିତି ପୂଜା ହେଲା, ହୋମ ହେଲା। ତ ଆଜି ଲଞ୍ଚରେ ପୁଲାଉ ସହିତ, ପୁଲାଉ ହେଉଛି ଏତିକି ଜାଣିଛି, ଆଉ କ'ଣ କ'ଣ ହେଉଛି ମୁଁ ଜାଣିନି। ଯେତେବେଳେ ମୁଁ ଖାଇବି ଆପଣଙ୍କୁ ଦେଖିବି। ଆକ୍ଚୁଆଲି ମୁଁ ଖାଇଲା ବେଳେ ସବୁବେଳେ ଦେଖିବାକୁ ଭୁଲିଯାଏ, because ମୋତେ ଏତେ ଭୋକ ଲାଗେ, ମୁଁ ଖାଇଦିଏ। ତ ଫିର୍ ବି ବଟ୍ ଆଜି ମନେ ରଖି ଦେଖେଇବି ଟ୍ରାଏ କରିବି। ଆଣ୍ଡ ଏବେ ପାପୁନ ଆଉ ଡୁଗୁର ଖେଳୁଛନ୍ତି। ବର୍ଷା ଗୋଟେ ମାନେ ବର୍ଷାର ଗୋଟେ ଫେଜ୍ ସରିଛି। ଆଣ୍ଡ I Hope ଯେ ଆଉ ଇଭିନିଂକୁ ବର୍ଷା ନ ହଉ, because ଇଭିନିଂକୁ କିଛି ଗୋଟେ ପ୍ଲାନ୍ ଅଛି, ତ ବାସ୍ ସେଇଟା କ୍ୟାନସଲ୍ ନ ହଉ। ତ ବାସ୍ ବର୍ଷା ନ ହଉ। ଆଣ୍ଡ ଏବେ ମୁଁ ବସିଛି ଏଇଠି, ଏମିତି ଫଟୋ ଉଠାଉଛି, because ଏତେ ସୁନ୍ଦର ଭଲସେ ରେଡ଼ି ହେଇଛି, ତ ଫଟୋ ତ बनता है। ତ ସେଥିପାଇଁ ଫଟୋ ଉଠାଉଥିଲି। ଫଟୋ ଉଠେଇ ସାରିଲୁଣି ଆମେ ସମସ୍ତେ। ତ ଏବେ ବାସ୍ ବସିଛି, ଯେତେବେଳେ ଲଞ୍ଚ ହେବ ଦେଖିବି। ଇଚ୍ଛା ହେଉଛି ଏବେ, ମାନେ ଭାବୁଛି ଡ୍ରେସ୍ ଚେଞ୍ଜ କରିଦେବି ଆକ୍ଚୁଆଲି, ବାପସ ଘର ଡ୍ରେସ୍କୁ ଆସିଯିବି, because ବହୁତ ଗରମ ହେଉଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଯଦି ବର୍ଷା ନହେଲା ଆଉ ଯଦି ପ୍ଲାନ୍ ସକ୍ସେସଫୁଲ୍ ହେଲା, ତ ଆପଣମାନେ ବି ଦେଖିବେ। ଲଞ୍ଚ ସାରିକି ମୁଁ ଶୋଇପଡ଼ିଥିଲି। ମୁଁ ପୁଣି ଥରେ ଖାଇବା ଦେଖିବାକୁ ଭୁଲିଗଲି। ଯେମିତି ମୁଁ କହିଥିଲି, ମୁଁ ପୁଣି ଥରେ ଖାଇବା ଦେଖିବାକୁ ଭୁଲିଗଲି, ମୁଁ ଜାଣିନି କ'ଣ ପାଇଁକି। ତ ମୋତେ ଭୋକ ଲାଗିଲା, ତ ମୁଁ ଖାଇଦେଲି। ତ ବାସ୍ ଲଞ୍ଚ ସାରିକି ଆମେ ସବୁ ଶୋଇପଡ଼ିଥିଲୁ। ଏବେ ମୁଁ ବାହାରିଛି ମୋ ସାନ ପିଇସି ଘରକୁ, ମୁଁ ଯେଉଁ କହିଥିଲି ଯେ ଯାହାର ଆଜି ବର୍ଥଡ଼େ ତା ଘରକୁ। ତ ରିୟାର ମୋର ବାହାରିଛୁ, ତ ଚାଲନ୍ତୁ ଆପଣଙ୍କୁ ବି ନେଇକି ଯିବି। ମୁଁ ଆସିକି ପହଞ୍ଚି ଯାଇଛି ଦିଦି ଘରେ, ମୋ ପିଇସି, ମାନେ ମୋ ପିଇସି ଘରେ। ପିଇସିକୁ ମୁଁ ଦିଦି ହିଁ ଡାକେ। ତ ତା ଘରେ ଆସିକି ପହଞ୍ଚି ଯାଇଛି। ରିୟା ଆଉ ରାଜ ଯାଇ ମାନେ ବାହାରେ ଅଛନ୍ତି, ଯେହେତୁ ତା ଘରଟା ପୁରା ଛାତ ଉପରେ, ଆପଣ ଆଗରୁ ଦେଖିଥିବେ। ତ ଫଟୋ ଉଠା ଚାଲିଛି ତାଙ୍କର, ତ ସେଥିପାଇଁ ସେ ଦୁଇ ଜଣ ବାହାରେ ଅଛନ୍ତି। ମୁଁ ଭିତରେ ବସିଛି ଏସିରେ, ମୋତେ ଗରମ ହେଉଛି। ଆଉ ବର୍ଷା ବି, ମୁଁ ସକାଳେ କହିଥିଲି ନା ବର୍ଷା ଥରେ ହେଇକି ଛାଡ଼ି ସାରିଲାଣି, ବର୍ଷା ଏବେ ଦୁଇ ତିନି ଥର ହେଇକି ଛାଡ଼ି ସାରିଲାଣି। ତ ପୂଜାରେ ବି ତ ବର୍ଷାକୁ ହେବାର ତ ଛାଡ଼। ତ ଏବେ ବସିଛୁ, ଆସନ୍ତୁ। ଦିଦିର ଆଗକୁ କେକ୍ କଟିଂ ଅଛି। କେକ୍ ଆମେ ନେଇକି ଆସିନଥିଲୁ, ସିଏ ଯେଉଁ ଅଛନ୍ତି, ମାନେ ତାଙ୍କ ଘରେ ଯେଉଁ ଅଛନ୍ତି, ତା ଘର ଲୋକ ହିଁ ନେଇକି ଆସିଛନ୍ତି କେକ୍। ତ ଆକ୍ଚୁଆଲି ଯାଇଛନ୍ତି କେକ୍ ଆଣିବାକୁ, ତ କେକ୍ ବି ଆସୁଛି, କେକ୍ କଟିଂ ହେଲେ। ଏଇଠୁ ଆମେ ଦିଦି ଘରୁ ରିଟର୍ନ ଆସୁଥିଲୁ। କେକ୍ କଟିଂ ବେଳେ ଆମେ କେକ୍ କଟିଂ ଯାଏ ଆମେ ରହିଲୁନି, because ବହୁତ ଲେଟ୍ ହେଇଯାଉଥିଲା, 6:30, 7ଟା ହେଇଯାଇଥିଲା। ତ ସେଥିପାଇଁ ଘରୁ ବାର ବାର କଲ୍ ଆସୁଥିଲା, ଅନ୍ଧାର ହେଇଗଲାଣି, ପଳେଇ ଆସ ବୋଲି। ତ ଆମେ ପଳେଇ ଆସିଥିଲୁ। ଆସିଲା ବେଳେ ମାନେ ରାସ୍ତାରେ ଆସିଲା ବେଳେ ଯେହେତୁ ସବୁ ଗଣେଶ ହେଇଛନ୍ତି, ତ ତାଙ୍କୁ ଆପଣ ଦେଖନ୍ତୁ ଆଗକୁ।
ଲାଷ୍ଟକୁ ଆମ ଘର ଗଣେଶ। ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଦିଦିର କେକ୍ କଟିଂ, ମାନେ କେକ୍ ଆଣିକି ରଖିଥିଲେ, ବଟ୍ ଯେହେତୁ ଆମର ଲେଟ୍ ହେଇଯାଉଥିଲା, ଅନ୍ଧାର ହେଇଯାଉଥିଲା, ତ ଘରୁ ବି ବାର ବାର କଲ୍ ଆସୁଥିଲା, ତ ଆମେ ପଳେଇ ଆସିଲୁ। ସେମାନେ ପରେ କେକ୍ କଟିଂ କରିବେ। ମୁଁ ରାଜକୁ କହିଲି, ତୁ ଭିଡ଼ିଓ ବନେଇଦେବୁ। ଭିଡ଼ିଓ ବନେଇକି, ଭିଡ଼ିଓ ବନେଇଦେଲେ ସରିଲା, ଆମେ ଦେଖିଦେବୁ, ଆଉ ସେଥିରେ କ'ଣ ଅଛି? ତ ସେଇଆ, ତ ଆମେ ବାସ୍ ଆସିକି ପହଞ୍ଚିଗଲୁ। ଏବେ ମୁଁ ଯାଉଛି ଚେଞ୍ଜ କରିକି ଫ୍ରେଶ୍ ହେବି, ତ ତାପରେ ଆପଣଙ୍କ ସହ କଥା ହେଉଛି। ଆଉ ରାସ୍ତାରେ ଆସିଲା ବେଳେ ବହୁତ ସାରା ଗଣେଶ ଦେଖିକି ଆସିଲୁ, ସେଇଟା ବି ଆପଣ ଦେଖିବେ। ସକାଳେ କ'ଣ ଖାଇବାକୁ ହେଇଥିଲା ଦେଖେଇବାକୁ ତ ଭୁଲିଗଲି, ସେଥିପାଇଁ ରାତିରେ ହେଇଛି। ମୁଁ ରାତିରେ କ'ଣ ହେଇଛି ଦେଖେଇ ଦେଉଛି। ପୁରୀ, କ୍ଷୀରି ଆଣ୍ଡ ନବରତ୍ନ। ଆଣ୍ଡ ଏଇ ତରକାରୀ ବହୁତ ଟେଷ୍ଟି ଲାଗୁଛି। କ୍ଷୀରି ତ ଖୁଡ଼ି କରିଛନ୍ତି, ବହୁତ ଟେଷ୍ଟି ଲାଗୁଛି। ପୁରୀ ବି ବହୁତ ଭଲ ଅଛି, ସଫ୍ଟ ସଫ୍ଟ। ମାନେ ସବୁ ମିଶିକି ମୋ ଦୁଇ ଖୁଡ଼ି ଯାକ କରିଛନ୍ତି ଆଣ୍ଡ ସବୁ ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଇଯାଇଛି ନେକ୍ସଟ ଡେ, ମାନେ ଗଣେଶ ପୂଜାର ପରଦିନ, ନୂଆଖାଇ। ତ କାଲି ମୁଁ ଆଉ କିଛି ଏଣ୍ଡିଙ୍ଗ ନେଇପାରିଲିନି, because ବହୁତ ଟାୟାର୍ଡ଼ ଲାଗୁଥିଲା। ଡିନର୍ ତ ଆପଣଙ୍କୁ ଦେଖେଇଲି। ଡିନର୍ କରିସାରିକି ମୁଁ ଶୋଇପଡ଼ିଲି। ମୁଁ ଲିଟରାଲି ଡିନର୍ କଲି, ଆସିକି ଡିରେକ୍ଟ ଶୋଇ ହିଁ ପଡ଼ିଲି। ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ସେଥିପାଇଁ ମୁଁ ଆଉ କିଛି ଏଣ୍ଡିଙ୍ଗ ବି ନେଇପାରିଲିନି। ଆଣ୍ଡ ସକାଳୁ ବି ଟିକେ ବିଜି ରହିଯାଇଥିଲି। ଆଜି ଯେହେତୁ ସଣ୍ଡେ, ସବୁ ସଫାସଫି ସବୁ ଜିନିଷରେ ବିଜି ରହିଯାଇଥିଲି, ତ ସେଥିପାଇଁ ମୁଁ ଆଉ ଏଣ୍ଡିଙ୍ଗ ନେଇପାରିଲିନି। ତ ଏବେ ବାଜିଲାଣି 4ଟା, ତ ମୁଁ ଏବେ ହିଁ ମାନେ ଭିଡ଼ିଓର ଏଣ୍ଡିଙ୍ଗ ନେଉଛି। ତ ପ୍ଲିଜ୍ ଆପଣ ଯାଇକି ମୋ ଗଣେଶ ପୂଜାର ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ ଆଣ୍ଡ ମୋତେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କ ଗଣେଶ ପୂଜା ଦିନ ବି କେମିତି ଗଲା। Thank you, bye bye.